ସମଗ୍ର ଭାରତବର୍ଷରେ ଆଲୋକର ପର୍ବ ଦୀପାବଳି ବେଶ ଧୁମଧାମରେ ପାଳିତ ହୋଇଥାଏ। ପରସ୍ପରକୁ ମିଠା ଖୁଆଇ, ଦୀପ ଜାଳି, ବାଣ ଫୁଟାଇ ଏହି ପର୍ବର ମଜା ନେଇଥାନ୍ତି ଲୋକେ। ତେବେ ଆଜିକାଲି ଯୁଗ ବହୁତ ଆଗେଇଲାଣି। ଲୋକେ ଦୀପାବଳିରେ ଦୀପକୁ ଭୁଲିଯାଇ ଚାଇନା ଲାଇଟ୍ ପଛରେ ଉଡ଼ାଉଛନ୍ତି ଲକ୍ଷାଧିକ ଟଙ୍କା। ତେବେ ଏହି ମାଟି ଦୀପର ଚାହିଦା ଆଜି ବି ଅନେକ ଜାଗାରେ ରହିଥିବା ଦେଖିବାକୁ ମିଳୁଛି। ତେବେ ଏହି ମାଟି ଦୀପର ଚାହିଦା କେତେ ରହିଛି ଜାଣିବା ପାଇଁ ଆମ ନ୍ୟୁଜ୍ 7 ଟିମ୍ ସମ୍ପୂର୍ଣ୍ଣ ବ୍ରହ୍ମପୁର ସହରର ଗଳିକନ୍ଦିରେ ଥିବା ଦୋକାନ ବୁଲି ପଚାରି ବୁଝିଥିଲା ମାଟି ଦୀପର ଚାହିଦା ସମ୍ପର୍କରେ। ସହରର ଗଳିକନ୍ଦିରେ ଥିବା ସମସ୍ତ ଦୋକାନୀଙ୍କ ଠାରୁ ଜାଣିବା ପାଇଁ ଚେଷ୍ଟା କରିଥିଲା, ସତରେ ଆଜି ବି କ'ଣ ସେହି କୁମ୍ଭାର ତିଆରି ମାଟି ଦୀପକୁ ଆଦର କରୁଛନ୍ତି ଲୋକେ? ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଦୋକାନୀ ବନ୍ଧୁମାନେ।
ଦୀପ ବ୍ୟବସାୟ ମାନ୍ଦା ଅଛି। ଦୀପ ବହୁତ ଆସୁନି, ବ୍ୟବସାୟ ମାନ୍ଦା, ଆଉ ଚଳିବ। ବହୁତ କମ ଅଛି। ପୂର୍ବ ବର୍ଷ ବହୁତ ଭଲ ଥିଲା, ଏ ବର୍ଷ ବହୁତ କମ ଅଛି। ସେମିତି କିଛି ନାହିଁ, ଚାଇନା ଲୋକ ବଡ଼ ଲୋକ, କିନ୍ତୁ ଦୀପ ଯେତିକି ହବା କଥା, ଯେତିକି ବେପାର ହବା କଥା, ଠିକ ଅଛି। ବର୍ଷା ପାଇଁ ଜିନିଷ ଆସିପାରୁନି।
ଭଲ ହେଲେ ବର୍ଷା ହେଇଗଲା ତ ଟିକେ ମନ୍ଦା ହେଇଛି। ଆଜି ଟିକେ ଭଲ ଚାଲିଛି, ସେମିତି କିଛି ପ୍ରଭାବ ନାହିଁ। ନା, ବର୍ଷା ପାଇଁ ହେଇଯାଇଛି। ଆଉ ଆଜି ହେଲେ ଟିକେ ହେଇଛି, ଆଗରୁ ଅଳ୍ପ ଅଳ୍ପ ହେଇଥିଲା।
ଏ ବର୍ଷ ଟିକେ ମାନ୍ଦା ହେଇଛି ଆଉ ବେପାର ହଉଛି, ବେପାର ମାନ୍ଦା ହେଇଛି ଆଉ ଆଜି ବେପାର ହେଇଛି, ଆଜି କାଲି ଟିକେ ଟିକେ ଅଳ୍ପ ହେଇଛି ଆଉ।
ବେପାର ହେଇଛି। ଏହି ମାଟି ଦୀପକୁ ନେଇ ଶୁଣିଲେ ତ, ଆଜି ବି ଲୋକଙ୍କର ସେହି ଆଦର ଆଉ ଚାହିଦା ରହିଛି। କିନ୍ତୁ ଚଳିତ ବର୍ଷ ବର୍ଷା ପାଇଁ ଦୀପ ବେପାର ଟିକେ ଘାଟା କରିଛି। କିନ୍ତୁ ଆଜି ସକାଳୁ ଆକାଶ ଫର୍ଚ୍ଚା ସାଙ୍ଗକୁ ଶୁଖିଲା ପାଗ ରହିଥିବାରୁ ବେପାରୀମାନେ ସେହି ପୁରୁଣା ବେପାରକୁ ଫେରାଇ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଦୋକାନ ଆଗରେ ଲାଗୁଛି ନାହିଁ ନଥିବା ଲୋକଙ୍କ ଭିଡ଼। ଆଉ ଲୋକେ ମଧ୍ୟ ଖୁସି ସହକାରେ ଦୀପ ଏବଂ ଅନ୍ୟ ସାମଗ୍ରୀ କିଣିବା ପାଇଁ ବଜାରକୁ ଆସିଛନ୍ତି। ଲୋକଙ୍କ ଚାହିଦା ସାଙ୍ଗକୁ ସହରର ଗଳିକନ୍ଦିରେ ମଧ୍ୟ ଦୀପ ବେପାର ବେଶ ଜମିଛି। ତେବେ ଯେତେ ଗହଳି ଏବଂ କଷ୍ଟ ହେଲେ ସୁଦ୍ଧା ସମସ୍ତ ଦୀପ ଦୋକାନର ଭିଜୁଆଲ ଆଣିବା ପାଇଁ ଆମ ନ୍ୟୁଜ୍ 7 ପରିବାର କରିଛି ଅକ୍ଳାନ୍ତ ପରିଶ୍ରମ। ତେବେ ଆଜିର ସଭ୍ୟତା ଯୁଗରେ ଦୀପର ଚାହିଦା ଦେଖିବା ପରେ ସବୁ ଦୁଃଖ କଷ୍ଟ ଦୂର ହୋଇଯାଇଥିବା କହିଛନ୍ତି ନ୍ୟୁଜ୍ 7 ପରିବାରର ସଦସ୍ୟମାନେ। ଆଉ ମାତ୍ର ଗୋଟିଏ ଦିନ ପରେ ରହିଲା ଆଲୋକର ପର୍ବ ଦୀପାବଳି। ଦୀପ କିଣିବା ପାଇଁ ବ୍ରହ୍ମପୁର ବଜାରରେ ଲାଗିଛି ଲୋକଙ୍କ ଭିଡ଼। ତେବେ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଦୀପର ବିକ୍ରି ହାର କମିଥିବା କହିଛନ୍ତି ଦୋକାନୀମାନେ। କାରଣ ପୂର୍ବ ବର୍ଷ ଅପେକ୍ଷା ଏହି ବର୍ଷ ଦୀପାବଳି ପୂର୍ବରୁ ହୋଇଥିଲା ବର୍ଷା, ଯେଉଁ କାରଣରୁ ଦୀପ ବେପାରରେ ଘାଟା କରିଛି ବର୍ଷା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶାନ୍ତନୁଙ୍କ ସହ ଗୁଣନିଧି ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।